ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି କ'ଣ ଜାଣିଛନ୍ତି ନା, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଉ ଆପଣମାନେ ତ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥିବେ। ଆଉ ଆମର ଏଠି କ'ଣ ଦେଖୁଛନ୍ତି ନା, ପିଠାପଣା ସବୁ ପ୍ରସ୍ତୁତି ଚାଲିଛି, ଖାସ୍ କରି ଗଣେଶ ପୂଜା ପାଇଁ। ଆଉ ଯେହେତୁ ଆମେ ବୋଉ ଆଉ ମୁଁ ମିଶିକି ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ପ୍ରଥମ ଥର ମୋର ଗଣେଶ ପୂଜା। ବୋଉ ତ ମାନେ ଅନେକ ବର୍ଷ ହେବ ଆଗରୁ କରୁଛନ୍ତି, କିନ୍ତୁ ମୋର ଏଇଥର ଫାର୍ଷ୍ଟ ଥର, ମାନେ ପ୍ରଥମ ଥର ଗଣେଶ ପୂଜା କରିବି। ଆଉ ଆମର ଏଠି କେମିତି କ'ଣ ସବୁ ହେଉଛି, ଯେହେତୁ ଯଦି ବିବାହିତ ନାରୀ ପ୍ରଥମ ଥର କରିକି ଗଣେଶ ପୂଜା କରେ, ତାହେଲେ ତାକୁ ସଂକଳ୍ପ ହେବାକୁ ପଡ଼ିଥାଏ। ତ ସେମିତି ମୁଁ ବି ଆଜି ସଂକଳ୍ପ ହେବି। ତ ସେଥିଲାଗି ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଗଣେଶ ପୂଜାରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଏଠି ବୋଉ ଆମର ପ୍ରସ୍ତୁତ କରୁଛନ୍ତି ପିଠା। ଆଉ ଆମର ତ ଏଠି ମାନେ ଚାଉଳରେ ପିଠା ପ୍ରସ୍ତୁତ ହୋଇଥାଏ, ଯେଉଁ ମୋଦକ ପରିକି, କିନ୍ତୁ ଚାଉଳରେ ତ ଚାଉଳକୁ ଭାଜିକି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ପେଷ୍ଟ କରିକି ସେସବୁକୁ ତା'ର ପ୍ରଣାଳୀ କରିବାକୁ ଲେଟ୍ ହେବ। ତ ସେଥିଲାଗି ଆମେ ସୁଜିରେ ଏଠି ପ୍ରସ୍ତୁତ କରିନେଉଛୁ। ସୁଜିରେ ତ ବହୁତ ଅଳ୍ପ ସମୟରେ ହିଁ ହେଇଯାଏ। ଆଉ ଏଠି ବୋଉ ଆମର କହୁଥିଲେ ତାଙ୍କ ଶାଶୁଙ୍କ କଥା, ମାନେ କେମିତି କ'ଣ ତାଙ୍କେ କରନ୍ତି। ତ ସେ କିଛି ବି କରନ୍ତିନି, ସବୁ ତାଙ୍କ ଶାଶୁ ହିଁ ବନେଇ ଦିଅନ୍ତି। ମାନେ ଚାଉଳରେ ତାଙ୍କୁ ଆସିନଥାଏ, ସୁଜିରେ ହିଁ ଆସିଥାଏ। ତ ଏମିତି କହୁଥିଲେ, କିନ୍ତୁ ଏବେ ଚାଉଳରେ ବି ତାଙ୍କୁ ଆସୁଛି, କିନ୍ତୁ ବହୁତ ଲେଟ୍ ହେବ। ତ ସେଥିଲାଗି ତାଙ୍କେ
କହିଲେ ନା ଆଣିଲେ
ହଁ।
ଛୁଇଁବି ତ?
ହଁ, ଧୁଆ ତ। ଏତିକି ଇଏ କର, ତାପରେ ଥାଉଟା ଘୋଡ଼ା ହେଇଥାଉ ଟିକେ।
ଟିକେ ଏନ୍ ଖେଳେଇ ଦିଅ, ଟିକେ ଥଣ୍ଡା ହେଇଛି। ଚାଉଳରେ ବୁଝାର ତମ ଶାଶୁକୁ? ସୁଜିରେ?
ସୁଜିରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପବିତ୍ର ଗଣେଶ ପୂଜାର ଆର୍ଥିକ ଶୁଭ ଇଚ୍ଛା ଆଉ ଶୁଭକାମନା। ତ ଆପଣମାନେ କିପରି ସବୁ ଗଣେଶ ପୂଜା ସେଲିବ୍ରେସନ୍ କରୁଛନ୍ତି ଜଣାଇବେ। ଆଉ ଗଣେଶ ପୂଜା ତ ପୁରା ଧୁମଧାମ, ସବୁଆଡ଼େ ଧୁମଧାମରେ ପୁରା ସେଲିବ୍ରେସନ୍ ହେଉଛି। ଆଉ ମୋର ତ ଗେଟଅପ୍ ଦେଖିକି ଜାଣିବେ କ'ଣ ଗଣେଶ ପୂଜାରେ ଗୋଟେ ଏମିତି ଗୋଟେ ଲୁକ୍ ନେଇଛନ୍ତି। ଆକ୍ଚୁଆଲି ପୂଜା ତ ଆମର ଏଠାରେ ଷ୍ଟାର୍ଟ ହେଲା ବେଳକେ ହେଇଯାଏ 12:30, 1 ଏମିତି ହେଇଯାଏ। ତ ଯାହା ବି ପିଠାପଣା ସବୁ ବନେଇବାର ଥିଲା, ସବୁ ବନେଇବାର ଥିଲା। ତ ସେଥିଲାଗି ମୁଁ ଭାବିଲି ଗୋଟେ ଲୁଗାଟି, ଭଲ ଲୁଗାଟି ପିନ୍ଧିବ କି ପିନ୍ଧିକି ସବୁ ପିଠାପଣା ସବୁ ଯାହା ବି ପ୍ରସ୍ତୁତ ହେବ ବନେଇ ସାରିଲା ପରେ ଯାଇକି ଶାଢ଼ୀ ପିନ୍ଧିକି ଆସିବା ଆଉ ପୂଜାକୁ ଯିବା। ତ ସେଥିଲାଗି ଆଉ ଯେହେତୁ ଈଶାନ ବି ତାକୁ ଖୁଆଇବା, ଗାଧେଇବା, ଆଉ ଛୋଟ ପିଲା ଯେହେତୁ ଘରେ ଅଛି, ତାର ତ ସବୁ କିଛି କାମ କରିକି ହିଁ ଆମେ କୁଆଡ଼େ ଯିବାକୁ ହିଁ ପଡ଼ିଥାଏ। ଯେହେତୁ ପୂଜା ଅଛି, ତ ତାର ସବୁ କାମ ସାରିକି ଗଲାବେଳେ ଏମିତି ଯଦି ଭଲ ଶାଢ଼ୀ ଗୋଟେ ପିନ୍ଧିଥାଏ, ତାହେଲେ ମାନେ କମ୍ଫର୍ଟେବୁଲ୍ ଲାଗିବନି କିଛି ସବୁ କିଛି କାମ କରିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି କିଛି ଗୋଟେ ଲୁଗାଟେ ପିନ୍ଧି ପକେ। ତାପରେ ସବୁ ପିଠାପଣା ସବୁ ପୂଜା ପାଇଁ ସବୁ କିଛି ଯୋଗାଡ଼ିକି ପଳେଇ ଆସିଛି। ଖାଲି ଏଠି ଶାଢ଼ୀ ପିନ୍ଧିକି ଯିବି। ତ ଏବେ ଉପରକୁ ଆସିଛି ଶାଢ଼ୀ ହିଁ ପିନ୍ଧିବା ପାଇଁ। ତ ଶାଢ଼ୀ ପିନ୍ଧି ସାରିବା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଦେଖେଇ ସାରିଛି ସେଇ ଶାଢ଼ୀ ଯେଉଁଟାକି ମୁଁ ପିନ୍ଧିବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି, ନହେଲେ ବହୁତ ଲେଟ୍ ହେଇଯିବ। ସମସ୍ତେ ପୂଜାକୁ ପଳେଇ ଆସିବେ, ଗଲାବେଳେ ବହୁତ ଲେଟ୍ ହେଇଯିବ। ତ ଆପଣମାନଙ୍କୁ ପୂଜାରେ ହିଁ ଦେଖେଇବି କେମିତି କ'ଣ ପୂଜା ହେଉଛି ଆମର ଏଠି। ଆଉ ଆମର ଏଠି ତ ମାନେ ପୂଜା ତ ଛୋଟ ପିଲାମାନେ ଗଣେଶଙ୍କୁ ଯେମିତି ପୂଜା କରିବା କଥା, ଗଣେଶ ବାପାଙ୍କୁ ସେମିତି ପୂଜା କରୁଛନ୍ତି। ତାପରେ ଆମର ଏଠି ସବୁ ସ୍ତ୍ରୀ ଲୋକମାନେ, ବିବାହିତା ନାରୀମାନେ, ସେମାନେ ଗୋଟେ ଅଲଗା ଏମିତି ପୂଜା କରୁଛନ୍ତି। ତ ସେଇଟା କେଉଁ ଭଳି ଟାଇପ୍ର ଆପଣମାନେ ସେଇଟା ଆଜି ଫାର୍ଷ୍ଟ ଟାଇମ୍ ଦେଖିବେ, କେମିତି କ'ଣ ସବୁ ପୂଜା ହେଉଛି ଗଣେଶ ପୂଜା। ତ ଆପଣମାନଙ୍କ ଆଡ଼େ ଯଦି ହେଉଥାଏ ସେମ୍ ସେ ଟାଇପ୍ର, ତ କମେଣ୍ଟ ଦ୍ୱାରା ଜଣାଇବେ କେମିତି କ'ଣ ହେଉଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ମୋର ଗେଟଅପ୍ କିପରି। ଚାଲନ୍ତୁ, ମୁଁ ରେଡ଼ି ହେଇସାରେ। ବାଏ। ତ ଏଠି ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ସବୁ କିଛି ପିନ୍ଧି ପକାଇଛି। ଖାଲି ୱେଟ୍ କରୁଛୁ ପୂଜାକୁ ଯିବା ପାଇଁ। ପୂଜା ତ ଆହୁରି ଷ୍ଟାର୍ଟ ହେଇନି। ଆମର ଟାଇମ୍ ଆସିକି ହେଲାଣି 2:30 ହେଲାଣି। ପୂଜା ସବୁ କିଛି ପ୍ରିପେୟାର କରିଦେଇଛୁ, ରେଡ଼ି କରିଦେଇଛୁ ପୂଜାର ଥାଳି। ଏବେ ଖାଲି ଯିବାର ଅଛି ପୂଜା କରିବା ପାଇଁ। ତ ସକାଳୁ ଜମା ପାଣି ଟୋପାଡ଼ି ବି ଜମା ବି ପିଇନୁ, ତ ପୁରା ୱିକ୍ ୱିକ୍ ଲାଗୁଛି। ତ ଚାଲନ୍ତୁ ଯିବା ପୂଜାକୁ। ପୂଜାକୁ ଯାଇକି ଆସିସାରିଲା ପରେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଯିବା। ଆଉ ମୋର ଗେଟଅପ୍ କିପରି ହେଇଛି କହିବେ କମେଣ୍ଟ ଜଣାଇବେ। ଏଇ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇଥିଲି ଶାଢ଼ୀ କଲେକ୍ସନ୍ ପାର୍ଟ 2 ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ଏଇଟା ସେଇ ଶାଢ଼ୀଟା ହିଁ ଆଜି ଫାଷ୍ଟଲି ପିନ୍ଧୁଛି ନୂଆ କରି। ଆଉ କେମିତି ହେଇଛି କ'ଣ କହିବେ।
ଛିଡ଼ା ହେଇତି ମାମା, ଛିଡ଼ା। ମମି ସେଠି ବଇଛନ୍ତି, ପାଟି କର ନାଇଁ। ମା ଯାନା ଯାନା, ଜାଗା ନାହିଁ ଜାଗା। ହଁ, ସେଠି ହଁ, ସେଠି। ଯିବି ବୋଲଛି, ମମି ପାଖକୁ ଯିବି ବୋଲଛି। ସ୍ୱାମୀ।
କହୁନୁ କହୁନୁ କହ। ନମୋ ଗଣେଶାୟ କହୁନୁ। ହଁ, ପୂଜା କଲେ ଦେବୁ, ପୂଜା କଲେ ଖାଇବ ହେଲା। କହିଦିଅ।
ପ୍ରଣାମ କରି, ପ୍ରଣାମ କରି।
ଦେଜ କର, ଦେଜ କର। ଗଣେଶ ମହାପ୍ରଭୁ ଦେଜ କରି ଆନ ମମି ଗଲେ ଘରୁ ପିଟିବ ହେଲା। ଦେଜ କରିବା ନା, ଦେଜ କରିସାରିଲେ ଖାଇବ।
କ୍ଲିକ୍ କର।
କିଏ ଅଛ କି? ନାଇଁ ନାଇଁ, କିଏ ନାହାନ୍ତି, ମୁଁ ଦେଇନି। ନାଇଁ ନାଇଁ, କିଏ ନାହାନ୍ତି। ଜୋରେ ମୁଣ୍ଡିଆ ମାରେ।
ହାତ ଜାତୀୟ ପରେ।
ଆଶୀର୍ବାଦ ଦଉନୁ ଯେ, ଅଜା ଆଶୀର୍ବାଦ ଦେ।
ବୋଉ। Many, many happy returns of the day. God bless you.
କଣ ଲଗେଇଛୁ ମୁହଁରେ?
କିଏ ଲଗେଇଛି?
ସେ ଲୋକ।